ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ପ୍ରସ୍ତାବିତ ରିଫାଇନାରୀ ଆଲୁମିନା ପ୍ରକଳ୍ପ ପ୍ରତିଷ୍ଠାରେ ଜମି ଏବଂ ବାସଗୃହ ହରାଇଥିବା 16ଟି ପରିବାରକୁ ବିସ୍ଥାପିତ ଅଞ୍ଚଳବାସୀ ଡିପି ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇଛି। କ୍ଷତିଗ୍ରସ୍ତ ପରିବାର ନିଜ ଅଧିକାରରୁ ବଞ୍ଚିତ ହେଉଥିବା ନେଇ ଗୁରୁବାର ଖବରଦାତା ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ସହ ସମ୍ପୃକ୍ତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଆଲୋଚନା କରି ସେମାନଙ୍କୁ ଡିପି ମାନ୍ୟତା ନଦେଲେ ସମୂହ ଆତ୍ମାହୁତି ଦେବାକୁ ପଛାଇବୁ ନାହିଁ ବୋଲି ବିସ୍ଥାପିତ ପରିବାର ଚେତାବନୀ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, 2005ରେ ଟିକିରି ଅଞ୍ଚଳର କେତେଜଣ କଂସାରୀଗୁଡ଼ା ଗ୍ରାମର ଖବରଦାତା ସମ୍ମିଳନୀରେ ବିସ୍ଥାପିତ ପରିବାର ଗୌରାଙ୍ଗ ଚୌଧୁରୀ ଏବଂ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କଠାରୁ ଘରବାରି କିସମ ଜମି କିଣି ଘର ତିଆରି କରି ରହିଥିଲେ। ତେବେ ପରବର୍ତ୍ତୀ ସମୟରେ ଆଦିତ୍ୟ ବିର୍ଲା ପକ୍ଷରୁ କଂସାରୀଗୁଡ଼ା ଗ୍ରାମରେ ରିଫାଇନାରୀ ଆଲୁମିନା ପ୍ରକଳ୍ପ ସ୍ଥାପନ ପାଇଁ ସର୍ଭେ କରାଯାଇ ଉକ୍ତ ଜମିକୁ ଅଧିଗ୍ରହଣ କରାଯାଇଥିଲା। ତେବେ ଅଞ୍ଚଳର ବିକାଶ ଏବଂ କମ୍ପାନୀରେ ନିଯୁକ୍ତି ମିଳିବା ନେଇ ବିନା ସ୍ୱାଧାରେ ଜମି ହସ୍ତାନ୍ତର କରି କ୍ଷତିପୂରଣ ବାବଦରେ ଅର୍ଥକୁ ଗ୍ରହଣ କରିଥିଲେ ଅଞ୍ଚଳବାସୀ। ତେବେ ଗତ ଦିନରେ ବିସ୍ଥାପିତଙ୍କ ତାଲିକାରେ ରକ୍ତ 16 ପରିବାରର ନାଁ ମଧ୍ୟ ସଦସ୍ୟ ସୂଚନା ଦେଉଛନ୍ତି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଡିପି ତାଲିକାରୁ ଆମ୍ଭମାନଙ୍କୁ ବାଦ୍ ଦିଆଯାଇଛି ବୋଲି ଲମ୍ବୋଦର ପଣ୍ଡାଙ୍କ ସମେତ ଅନ୍ୟମାନେ ଅଭିଯୋଗ କରିଛନ୍ତି। କାରଖାନା ପ୍ରତିଷ୍ଠାରେ ବିଳମ୍ବ ହେଉଥିବାରୁ କମ୍ପାନୀ ପକ୍ଷରୁ ଡିପି ପରିବାରକୁ 2010ରୁ ମାସିକ ଭତ୍ତା ଆକାରରେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଆମ୍ଭେ ଉକ୍ତ ପ୍ରାପ୍ୟ ପାଇବା ପାଇଁ କମ୍ପାନୀ ନିକଟରେ ଆବେଦନ କରିବାରୁ ତାଲିକାରେ ନାଁ ନଥିବା କହି ଫେରାଇ ଦେଇଥିଲେ। ଡିପି ମାନ୍ୟତା ଦାବିରେ ବିଭିନ୍ନ ସମୟରେ ଭୂ ଅର୍ଜନ ଅଧିକାରୀଙ୍କ ସହ ଜିଲ୍ଲାପାଳ, ଆରଡିସିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ସୁଶାନ୍ତ କୁମାର ଷଡ଼ଙ୍ଗୀ, ସୁରେନ୍ଦ୍ର ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ କହିଛନ୍ତି। ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଲମ୍ବୋଦର ପଣ୍ଡା, ଗଙ୍ଗାଧର ସେନାପତି, ମୁକ୍ତିକାନ୍ତ ବେହେରା, ପବିତ୍ର କର, ମମତା ସାହୁ, ରାଧାକାନ୍ତ ରଥ, ଶଙ୍କର ନାରାୟଣ ମିଶ୍ର, ଆରତୀ କର, ଅନିତାରାଣୀ ପଣ୍ଡା, ଗିରୀଶ ଚନ୍ଦ୍ର ପଣ୍ଡା, ପଦ୍ମନାଭ ସାହୁ, ଦିଗମ୍ବର ସାହୁ, ଅନ୍ଧୁ ସ୍ୱାଇଁ, ଭଗବାନ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶବାଣୀ।
ଆପଣ ପରିଚୟଟି କୁହନ୍ତୁ।
ମୁଁ ଆରତୀ କର। ମୁଁ କଂସାରୀଗୁଡ଼ାରେ ମୋର ବାସ ଥିଲା। ସେଇଠିର ଆମେ 2005ରେ ଆମେ ଜାଗା କିଣିକି ଘର କରିଦେଇଥିଲୁ। 2006ରେ ଆମେ କମ୍ପାନୀ ଥ୍ରୁ ଅଧିକରଣ ହେଇଗଲୁ। ସିଏ ଆମକୁ ମାନେ ଘରର ପଇସା, ଜମିର ପଇସା ଦେଇଛନ୍ତି, କିନ୍ତୁ ଆମ ଡିପି କରିନାହାନ୍ତି। ସେଇଠିର ବାସିନ୍ଦା ଆମେ ରହିଲୁ, ବହୁତ 4-5 ବର୍ଷ ରହିଲୁ, କିନ୍ତୁ ଆମର କୌଣସି ପ୍ରକାର ଅସୁବିଧା ହେବା ଯୋଗୁଁ ଆମେ ଟିକିରେ ଆସିକି ରହିଲୁ। ପିଲାଙ୍କର ଶିକ୍ଷା ବି ବହୁତ ଅସୁବିଧା ହେଲା। ପାଣି ପାଇଁ, ଖାଇବା ପାଇଁ ସବୁକିଛି ସେମାନେ ଆମ ସହିତ ମାନେ ବହୁତ ଖରାପ କଲେ। ସେଥିରେ କେତେକ ଖଳ ପ୍ରକୃତିର ଲୋକମାନେ ମଧ୍ୟ ଅଛନ୍ତି। ଆଉ ବହୁତ ପ୍ରକାର ମାନେ ଅନିଷ୍ଟ କରିକିରି ଆମର ଡିପି ହେଇଥିଲା, କିନ୍ତୁ ସେ ଡିପି ସେମାନେ ଯେମିତି ତାଙ୍କୁ ଯେମିତି ସରକାର କମ୍ପାନୀ ଯେଉଁ ସୁବିଧା ଦେଉଛି, ଆମକୁ ମଧ୍ୟ ସେ ସୁବିଧା ଦେବା ପାଇଁ ବାଧ୍ୟ। ସେମାନେ ପ୍ରତି ମାସରେ ସେମାନେ ମାନେ ପେନସନ ଆକାରରେ 4000 ଟଙ୍କା ପାଉଛନ୍ତି, କିନ୍ତୁ ଆମର କିଛି ସୁବିଧା ନାହିଁ। ସେଇ ସୁବିଧା ଆମକୁ ମଧ୍ୟ କମ୍ପାନୀ ଓଡ଼ିଶା ସରକାର ଦେବା ପାଇଁ ବାଧ୍ୟ।
ଆଚ୍ଛା, ଆପଣ ଡିପି
ଠିକ ଥିଲା, ଏବେ ବହୁତ ନିୟମ କାନୁନ ଚେଞ୍ଜ ହେଇଛି। ଆମେ ସେ ବିଷୟରେ ମୁଁ କିଛି କହିପାରିବିନି। ଆଉ ଏଠିର ସେଇଠିର ଲୋକମାନେ ବହୁତ ଖଳ ପ୍ରକୃତିର ଅଛନ୍ତି। ସେମାନେ ଆମର ଡିପି କଟେଇ ଦେଇଛନ୍ତି। ଆଉ ସେ ଡିପି ଆମେ ପାଇବା ପାଇଁ ବାଧ୍ୟ। ଆମେ ତ ଟଙ୍କା ପାଇଛୁ ନା, ଆଉ ଆମେ ଡିପି କାହିଁକି ନ ପାଇବୁ? ସେମାନେ 2500 ନା 2000 ନା କ'ଣ ପାଉଥିଲେ ଆମେ ଶୁଣିଥିଲୁ, କିନ୍ତୁ 4000 ଟଙ୍କା ବି ସେ ପେନସନ ପାଉଛନ୍ତି। ଆମର ସେ ସୁବିଧା ମଧ୍ୟ ନାହିଁ। ହେଲେ ଆମେ ଏତେ ପିଲାମାନଙ୍କୁ ଆମେ ଧରିକିରି, ଏତେ ପରିବାର, ଯୋଉ 16 ପରିବାର ଧରିକିରି ଆମେ ଅଛୁ, କେମିତି ଆମେ ବଞ୍ଚେଇଥିଲୁ? ଆମେ ଜଣେଇଥିଲୁ, ସେ ଆମର ମାନେ କୌଣସି ପ୍ରକାର ସେ ଏକ୍ସପେକ୍ଟ କରିନାହାନ୍ତି ସେ।
ଆଚ୍ଛା, ବର୍ତ୍ତମାନ
ମିଳିନି। ଯାହା ସେ ଟଙ୍କା ଦେଇଥିଲେ, ଆମର ଜମି ଘରର ଯାହା କିଛି ସେ ପଇସା ଦେଇଥିଲେ ସେତିକି। ଆଉ ତାପରେ ଆମେ ବହୁତ ଅଭିଯୋଗ କରିଥିଲୁ, ସେ ଅଭିଯୋଗର ମାନେ ସେ ଗ୍ରହଣ କରୁନାହାନ୍ତି।
ଯଦି କମ୍ପାନୀ
ଆଗାମୀ ଦିନରେ ଆମେ ବାଧ୍ୟ ହେଇକି ଧାରଣା ଦବୁ, ପିଲା ଆମର ପରିବାରକୁ ଧରି ଧାରଣା ଦବୁ। ଆମେ ଯଦି ଆମର ଓଡ଼ିଶା ସରକାର କଥା ନ ଶୁଣିଲେ ବାଧ୍ୟ ହେଇକିରି ତ ଆମେ ଆତ୍ମାହୁତି କରିବୁ। ତାପରେ ଯାହା କିଛି ହବ ସେ ଓଡ଼ିଶା ସରକାର ବୁଝିବେ।
ଡିପି ମନେକର
ଆମେ 16 ଜଣ, 16 ଜଣ ପରିବାର।
ଭାବେ ବସବାସ କରି ଆସୁଥିବେ, ସେମାନେ ଡିପି ତାଲିକାଭୁକ୍ତ ହେବେ। ମାତ୍ର 2006 ବିସ୍ଥାପିତ ଥଇଥାନ ନୀତି ର ଯୋଉ ବହି ଥିଲା, ସେ ବହିରେ ଲେଖା ଥିଲା 41 ପୂର୍ବରୁ ଯେଉଁ ପରିବାର ସାଧାରଣ ଭାବେ ବସବାସ କରୁଥିବେ। କିନ୍ତୁ ଏଇ 2006 ନୀତିଟାକୁ 2010ଟା 2010 ତାକୁ ସମ୍ପୂର୍ଣ୍ଣ ରୂପେ ଭାଓଲେଟ କରୁଛି, କିନ୍ତୁ ଏହା ଆଇନ ବିରୁଦ୍ଧ। 2000 ତାପରେ ଆମର ସୋସିଓ ଇକୋନୋମିକ ସର୍ଭେ ହେଲା। ସେ ସର୍ଭେ ମଧ୍ୟ ଆମର ପରିବାରର ପିଲାମାନଙ୍କର ନାଁ ସେ ଲିଷ୍ଟରେ ରହିଲା। ଆମେ ଷ୍ଟ୍ରକ୍ଚର ଭ୍ୟାଲ୍ୟୁ ଆଉ ଜମିର ଭ୍ୟାଲ୍ୟୁ ଉଚିତ ମୂଲ୍ୟ ଷ୍ଟେଟ ବ୍ୟାଙ୍କ ଚେକ୍ ମାଧ୍ୟମରେ ପାଇଲୁ। ସେ ବିଷୟରେ କିଛି ଅସୁବିଧା ନାହିଁ। ସମସ୍ତ ପଇସା ପତ୍ର ପାଇସାରିଲା ପରେ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମର ଲୋକମାନଙ୍କୁ 2500 ଟଙ୍କା ଭତ୍ତା, ଏବେ କୁଆଡ଼େ 5 4000 ଟଙ୍କା ଭତ୍ତା ପ୍ରଦାନ କରି ଆସୁଛନ୍ତି। ଆମେ କିନ୍ତୁ ଏଇ ଭତ୍ତା ପାଇବାରୁ ବଞ୍ଚିତ। ଘର ଆମର ଯୋଉ ଥିଲା, ସେ ଘରକୁ କେତେକ ଲୋକଙ୍କର ଘର ଆମେ କିଛି ଦିନ ଆସିକି ଟିକିରିରେ ଯେତେବେଳେ ଡେରି ହେଲା, କମ୍ପାନୀ ଆମର ପରିବାର ପ୍ରତିପୋଷଣ ପାଇଁ କିଏ ଦୋକାନ ବାଡ଼ି, ବ୍ୟବସାୟ ବାଣିଜ୍ୟ ଆଉ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ନେଇ ଟିକିରିରେ ରହିଲୁ। ସେଠାରେ ଯାଇ ମଧ୍ୟ ରହୁଥିଲୁ। ଏହାର ସୁଯୋଗ ନେଇ, ସରଳତା ସୁଯୋଗ, ଠାକୁରାଣୀ ଯାତ୍ରା ଥିଲା, କେତେକ ଖଳ ପ୍ରକୃତି ଲୋକ ଆମର ଘର, କେତେକଙ୍କର ଘରକୁ ଆଗେ ଟିଣ ଆଉ କବାଟ କାଢିନେଲେ। ଆମେ ଯାଇ ଦେଖିଲୁ, ତାପରେ ଇଟା ଭାଙ୍ଗି ଦେଇ ମାନେ ବୁଲଡୋଜ ତାକୁ ସମାନ କରିଦେଲେ। ଏ ବିଷୟରେ ଆମେ ଟିକିରି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣେଇଲୁ। ସେ ମଧ୍ୟ ଇନଭେଷ୍ଟିଗେସନ କରି ଆମକୁ, ମତେ ମଧ୍ୟ ଆମକୁ ପଚାରିଲେ, କିଏ ଲୋକ ନେଇଛି, ପର୍ଟିକୁଲାର ନାମ କୁହ। ଆମେ କାହାରି ନାମ ଜାଣିନଥିଲୁ। ତେଣୁ ସେ କେତେକ ଲୋକଙ୍କ ନାଁରେ ସେ କ'ଣ କଲେ, ଆମକୁ ସେ ଇନଭେଷ୍ଟିଗେସନ ଦେଇଯାଇଛନ୍ତି, କ'ଣ ଇନଭେଷ୍ଟିଗେସନ ରିପୋର୍ଟ ମଧ୍ୟ ଦେଇଯାଇଛନ୍ତି। ଏ ବିଷୟରେ ଆମେ ସମସ୍ତ ତତ୍କାଳୀନ ଜିଲ୍ଲାପାଳ ସମୟ ଅନୁସାରେ ବଦଳିଲେ, ସବୁ ଜିଲ୍ଲାପାଳଙ୍କୁ କହିଲୁ। ଆଉ ତତ୍କାଳୀନ ସମୟ ଅନୁସାରେ ଆରଡିସି ବଦଳିଲେ, ଆରଡିସିଙ୍କୁ ମଧ୍ୟ ଲିଖିତ କାଗଜ ଦେଲୁ।